ମୋ ପରିଚୟ?
ଆଲୋ ହଁ।
ମୁଁ ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜକୀର ପକାହିଲେ ଭାବରେ ସଖ୍ୟତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ କଣ ଭାବୁଛ ହେଲା?
ଆରେ ନା, ମୁଁ କଣ କି ଭାବିଛୁ?
କଣ?
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ପେଶା।
ଓହୋ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି।
ସତରେ?
ହଠାତ୍ ତୁମ ଚିତ୍କାର ଶୁଣି ନାଟକରୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯେଭାବେ କି ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତମର କର୍ତ୍ତବ୍ୟ କରିଛି।
ଏଇ ବୀରା, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆରେ, ଆରେ, ଖାଲି ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଅଛି ଭଲ ପାଏ ବୋଲି।
ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲ ନାୟିକା ନୁହଁ ମ, ତୁମେ କେବଳ ନାଟକର ନାୟକ।